ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପୂର୍ବ ଭିଡ଼ିଓ ଗୁଡ଼ାକରେ ତ ଆମେ ଦେଖିଥିଲେ ଜୁନ୍ 1ରୁ ଜୁନ୍ 7 ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ କେମିତି କଟିବ, ଡେ ଗୁଡ଼ାକ କ'ଣ ଏନର୍ଜି ରହିବ, କ'ଣ କରିବେ, କ'ଣ କରିବେନି। ଆସନ୍ତୁ ଏ ଅଧ୍ୟାୟରେ ଆମେ ଦେଖିବା ଜୁନ୍ 8ରୁ ଜୁନ୍ 14 ପର୍ଯ୍ୟନ୍ତ ମେଷଠାରୁ କର୍କଟ ରାଶି ପର୍ଯ୍ୟନ୍ତ କେମିତି ରହିବ, ଏନର୍ଜି କ'ଣ ରହିବ, କ'ଣ କରିବେ, କ'ଣ କରିବେନି, କ'ଣ ଆପଣଙ୍କୁ ପଜିଟିଭ୍ ଗିଫ୍ଟସ୍ ମିଳିବାକୁ ଯାଉଛି, କ'ଣ ଏନର୍ଜି ରହିବ, ଚାଲନ୍ତୁ ଚେକ୍ କରିବା। ଡେରି ନକରି ଚାଲନ୍ତୁ ମେଷ ରାଶିଠାରୁ ଷ୍ଟାର୍ଟ କରିବା। ମେଷ ରାଶି କ'ଣ ରହିବ ଆପଣଙ୍କ ପାଇଁ ଜୁନ୍ 8ରୁ ଜୁନ୍ 14 ପର୍ଯ୍ୟନ୍ତ ଏନର୍ଜି, କ'ଣ ଏନର୍ଜିରେ ରହିବେ ଆପଣ, ଚାଲନ୍ତୁ ଚେକ୍ କରିବା। All tied up. Number 23, number 2 journey, fifth chakra Archangel Gabriel. ଆପଣ ଏ ସପ୍ତାହ ସାରା ଟିକେ ନିଜକୁ ଷ୍ଟକ୍ ଫିଲ୍ କରିବେ, କୌଣସି କାର୍ଯ୍ୟରେ ଅଟକିଗଲା ଭଳିଆ ଫିଲ୍ କରିବେ, କିଛି ଟେନସନ୍ରେ ରହିପାରନ୍ତି। କୌଣସି ଯାତ୍ରା ମଧ୍ୟ କରିବେ, କିନ୍ତୁ ଯାତ୍ରା କରିବା ପୂର୍ବରୁ ବହୁତ କେୟାରଫୁଲ୍ ରୁହନ୍ତୁ, ବହୁତ ଭାବିଚିନ୍ତି କୌଣସି ଜାଗାକୁ ଯଦି ଯାତ୍ରା କରିବାକୁ ଚାହୁଁଛନ୍ତି କିମ୍ବା ଜବ୍ରେ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେଥି ପୂର୍ବରୁ ଟିକେ ବହୁତ ଭାବିଚିନ୍ତିକି ଯାହା ବି ଷ୍ଟେପ୍ ନେବେ। ତା ନମ୍ବର 2 ଆଣ୍ଡ 3 ଏ ସପ୍ତାହ ସାରା ଆପଣଙ୍କ ପାଇଁ ବହୁତ ଭଲ ଅଛି। ବ୍ଲୁ କଲର୍ ଆପଣ ଯେତେ ୟୁଜ୍ କରିବେ ବହୁତ ଭଲ ରହିବ। ଯଦି ଯାତ୍ରା କରିବାକୁ ଚାହୁଁଛନ୍ତି ତାହେଲେ ନର୍ଥ ଇଷ୍ଟ ଡିରେକ୍ସନରେ କିମ୍ବା ଇଷ୍ଟ ଡିରେକ୍ସନରେ ଯଦି ଆପଣ ଯାତ୍ରା କରିବେ ତାହେଲେ ଆପଣଙ୍କ ପାଇଁ ଏ ଯାତ୍ରାଟି ବହୁତ ଶୁଭପ୍ରଦ ରହିବ। ବହୁତ ଦିନ ହେଲାଣି କୌଣସି କଥା ଆପଣ କେତେ ଜଣଙ୍କୁ କହିବାକୁ ଚାହୁଁଥିଲେ କିମ୍ବା ନିଜର ଫ୍ରେଣ୍ଡକୁ, ନିଜ ଫ୍ୟାମିଲି ମେମ୍ବର୍ସକୁ କିଛି କହିବାକୁ ଚାହୁଁଥିଲେ, ଏ ସପ୍ତାହରେ ଆପଣ କହିପାରିବେ। ଆପଣଙ୍କୁ କୌଣସି ଜିନିଷରେ ଫସିଗଲା ପରି ଫିଲ୍ ହେଇପାରେ ସପ୍ତାହର ଆରମ୍ଭରୁ, କିନ୍ତୁ ଧୀରେ ଧୀରେ ସପ୍ତାହର ଶେଷ ଆଡ଼କୁ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରେଜଲ୍ଟ ରହିଛି। ଆପଣ ଯେତେ ପାରିବେ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କଥା କିଛି କହିବା ପୂର୍ବରୁ ବହୁତ ଭାବିଚିନ୍ତି କୁହନ୍ତୁ। ଆପଣଙ୍କ କଥାକୁ ନେଇକି କେତେଜଣ ଖରାପ ଭାବିପାରନ୍ତି କିମ୍ବା କିଛି ନେଗେଟିଭ୍ ସିଚୁଏସନ୍ କ୍ରିଏଟ୍ ହେଇଯାଇପାରେ। ତ ସେଥି ପୂର୍ବରୁ କିଛି କହିବା ପୂର୍ବରୁ କାହାକୁ ଆପଣ ବହୁତ ଭାବିଚିନ୍ତି କଥା କୁହନ୍ତୁ। ନିଜର ଭଏସ୍ର କିଛି ପ୍ରୋବ୍ଲେମ୍ ହେଇପାରେ, ଗଳାରେ କିଛି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ଟିକେ ଏ ସପ୍ତାହରେ କେୟାରଫୁଲ୍ ରୁହନ୍ତୁ। ଯେତେ ପାରିବେ ଆପଣ ଓମ୍ ମନ୍ତ୍ରକୁ ଚାଟିଂ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଟୁ ଅଫ୍ ୱାନ୍ଡସ୍, ଯାତ୍ରା ତ ଆପଣ ନିଶ୍ଚୟ କୁଆଡ଼େ କରିବେ ଏବଂ ଯାହା ଯାତ୍ରା ବି କରିବେ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ନିଜର ବାମ ହାତ ଏବଂ ବାମ ଗୋଡ଼ର ଯତ୍ନ ନିଅନ୍ତୁ, କୌଣସି ଆଘାତ ଲାଗିପାରେ। ଲକ୍ ଆପଣଙ୍କର ସାଥ ଦେଉଛି। ଯେତେ ଟେନସନ୍ରେ ରହିଲେ ବି ଆପଣଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ଆସିବ ଏବଂ କିଛି ନୂତନ ଯାନବାହନ ଯଦି କ୍ରୟ କରିବାକୁ ଚାହୁଁଥିଲେ ଏ ସପ୍ତାହରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ୟେଲୋ କଲର୍ ମଧ୍ୟ ଆପଣ ବହୁତ ୟୁଜ୍ କରନ୍ତୁ। ଅର୍ଥ ଯଦି କୌଣସି ଚୋରି ହେଇଯାଇଥିଲା କିମ୍ବା କିଏ ନେଇଯାଇଥିଲେ, ଆପଣଙ୍କୁ ଏ ସପ୍ତାହରେ ପୁଣି ଥରେ ମିଳିଯିବାର ବହୁତ ଚାନ୍ସ ଅଛି। ପାଣି ସଫିସିଏଣ୍ଟ ପିଅନ୍ତୁ। ଆପଣ ଯଦି କିଛି ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ ମଧ୍ୟ ବହୁତ ଭଲ ଗ୍ରୋ କରିବ। ପ୍ଲାନିଂ ଅନୁସାରେ ସବୁ କାମ କରନ୍ତୁ, ଆପଣଙ୍କ ପାଇଁ ଓଭରଅଲ୍ ବହୁତ ଭଲ ଦିନ ରହିଛି। ନମ୍ବର 2, 3, 9 ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଏ ନମ୍ବରକୁ ନେଇକି କିଛି ବି କରିପାରନ୍ତି। ନିଜର ସୁର ଯତ୍ନ ନିଅନ୍ତୁ। ନୂଆ ସୁ ଯଦି ବାୟ କରିବାକୁ ଚାହୁଁଛନ୍ତି ଏ ସପ୍ତାହରେ ମଧ୍ୟ କିଣିପାରିବେ। ନୂଆ ଡ୍ରେସ୍, ନୂଆ ସୁ ଏସବୁ ଆପଣ କିଣିପାରିବେ। ସୋସିଆଲ ମିଡ଼ିଆରେ ଆପଣ ଏ ସପ୍ତାହରେ ଟିକେ ଆକ୍ଟିଭ୍ ରହିପାରନ୍ତି କିମ୍ବା ସୋସିଆଲ ମିଡ଼ିଆ ଥ୍ରୋରେ ଆପଣଙ୍କୁ କୌଣସି ନୂଆ ଫ୍ରେଣ୍ଡ ଆପଣଙ୍କୁ ମିଳିଯାଇପାରନ୍ତି। ଯଦି ପରିବାରରେ କାହାର ସ୍ୱାସ୍ଥ୍ୟର ସମସ୍ୟା ଅଛି, ତାହେଲେ ଆପଣ ଏ ସପ୍ତାହରେ ତାଙ୍କୁ ନେଇକି ହସ୍ପିଟାଲରେ ଟ୍ରିଟମେଣ୍ଟ ମଧ୍ୟ କରାଇ ପାରନ୍ତି। ବ୍ଲୁ କଲର୍ ଆଉ ୟେଲୋ କଲର୍ ଆପଣଙ୍କ ପାଇଁ ଏ ସପ୍ତାହ ସାରା ବହୁତ ଭଲ ଅଛି। ରେଡ଼୍ କଲର୍ ମଧ୍ୟ ଏଇ ସପ୍ତାହ ସାରା ଆପଣ ୟୁଜ୍ କରନ୍ତୁ। ସମୟ ସମୟରେ ସମୁଦ୍ର କୂଳକୁ ବୁଲିବାକୁ ଯାଇପାରନ୍ତି କିମ୍ବା ପାଣି ସଫିସିଏଣ୍ଟ ପିଅନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ଖାଦ୍ୟରେ ହଳଦୀର ପରିମାଣ ବହୁତ ଅଧିକା ବଢ଼ାଇ ଦିଅନ୍ତୁ, ଆଉ ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ହେବ। ଠିକ୍ ଅଛି। ସ୍ୱାସ୍ଥ୍ୟରେ ଯଦି ନିଜର ବି କିଛି ସ୍ୱାସ୍ଥ୍ୟ ସମ୍ବନ୍ଧରେ ସମସ୍ୟା ଅଛି, ତାହେଲେ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବେ। ଇଏ ତ ଥିଲା ମେଷ ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶିମାନଙ୍କ ପାଇଁ ମେ 8ରୁ ମେ ସରି ଜୁନ୍ 8ରୁ ଜୁନ୍ 14 କେମିତି କଟିବ। ବୃଷ ରାଶି ଆପଣଙ୍କ ପାଇଁ ଜୁନ୍ 8ରୁ ଜୁନ୍ 14 କ'ଣ ଏନର୍ଜି ରହିବ, କ'ଣ କରିବେ, କ'ଣ କରିବେନି, କ'ଣ ପଜିଟିଭ୍ ଏନର୍ଜି ରହିବ, କ'ଣ ନାହିଁ। Sorry, Goddesses of the moon, ବହୁତ ସାରା ନେଗେଟିଭ୍ ଏନର୍ଜିରେ ଆପଣ ଅଛନ୍ତି ଏବେ। ଫାଇନାନ୍ସକୁ ନେଇକି କିଛି ପ୍ରୋବ୍ଲେମ୍ସ ଚାଲିଛି, ଫାଇନାନ୍ସିଆଲ୍ କନଷ୍ଟ୍ରେଣ୍ଟସ୍, ଫାଇନାନ୍ସକୁ ନେଇକି କିଛି ପ୍ରୋବ୍ଲେମ୍ ଚାଲିଛି କିମ୍ବା କୌଣସି ଦିଗରୁ ଅର୍ଥ ପ୍ରାପ୍ତି ହେବା ପାଇଁ ଆପଣ ଟିକେ ଟେନସନ୍ରେ ଅଛନ୍ତି। ମନରେ ବହୁତ କଥା ଚାଲିଛି ଏବଂ ବହୁତ ଟେନସନ୍ରେ ଏଇ ସପ୍ତାହ ସାରା କିଛି ଟେନସନ୍ରେ ମଧ୍ୟ ରହିପାରନ୍ତି। ବ୍ଲାକ୍ କଲର୍ ଆପଣ ଯେତେ ୟୁଜ୍ କରିବେ ଭଲ ରହିବ। ଯେତେ ପାରିବେ ଆପଣ ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଯାହା ବି ଟେନସନ୍ ଅଛି ଦୂରେଇ ଯିବ, କିନ୍ତୁ ଆପଣଙ୍କୁ ଏ ସପ୍ତାହରେ ଟିକେ ଅଧିକ କାମ କରିବା ପାଇଁ ପଡ଼ିବ। ପଇସାର ବହୁତ ସର୍ଟେଜ୍ ରହିପାରେ। ଆପଣ ଭଗବାନ ଶିବଙ୍କୁ ବହୁତ ପୂଜା କରନ୍ତୁ ଏ ସପ୍ତାହ ସାରା ଏବଂ ଚନ୍ଦ୍ରକିରଣରେ ବୁଲନ୍ତୁ କିଛି ସମୟ। ସପ୍ତାହର ଶେଷ ଦିନ ତ ପୂର୍ଣ୍ଣିମା ପଡ଼ୁଛି। ଆପଣ ଏହି ଦିନ ଯେଉଁ ପ୍ରଥମ ରଜ ଯେଉଁଦିନ ପଡ଼ୁଛି, ଜୁନ୍ 14 ତାରିଖ, ସେଦିନ ପୂର୍ଣ୍ଣିମା ମଧ୍ୟ ପଡ଼ୁଛି। ଆପଣ ସେଦିନ ପୂର୍ଣ୍ଣିମାର ବ୍ରତ କରିପାରିବେ। ଚନ୍ଦ୍ରକିରଣରେ କ୍ଷୀରି ପ୍ରସାଦ ଚଢ଼େଇକି ଆପଣ ସକାଳୁକୁ ମଧ୍ୟ ଖାଇପାରିବେ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାଣି, ସଫିସିଏଣ୍ଟ ପାଣି ଜାଗାରେ ମଧ୍ୟ ଆପଣ ବୁଲିପାରିବେ। ନିଜର ମନକୁ କେମିତି ଷ୍ଟ୍ରଙ୍ଗ ରଖିବେ, ସେଥିପାଇଁ କାମ କରନ୍ତୁ। ଆପଣଙ୍କ ପାଇଁ ନମ୍ବର 5, 3 ଆଣ୍ଡ 4 ଏସବୁ ନମ୍ବର ବହୁତ ଭଲ ରହିଛି। ନିଜର ଘର ଦ୍ୱାର ବହୁତ ସଫା ରଖନ୍ତୁ। ଘରେ କୌଣସି ଜାଗାରେ ଯଦି ଅଳନ୍ଧୁ ଲାଗିଛି ମଧ୍ୟ ତାକୁ ସଫା କରନ୍ତୁ। କିଛି ଟେନସନ୍ ଆପଣଙ୍କୁ ବ୍ୟଥିତ କରୁଛି। ସବୁ ଯେତେ ବି କାର୍ଡ଼ ଆସୁଛି, ଆପଣଙ୍କ ମନକୁ ନେଇକି ହିଁ ଆସୁଛି। କିଛି ଇଭେଣ୍ଟ ଆପଣଙ୍କ ସହିତ ନେଗେଟିଭ୍ ଏବେ ଘଟିଯାଇଛି, ଯେଉଁଥିପାଇଁ କି ଆପଣ ବହୁତ ଟେନସନ୍ରେ ରହୁଛନ୍ତି। ପଇସାରେ ବହୁତ ଲସେସ୍, ଫ୍ୟାମିଲିରେ ଡିଷ୍ଟର୍ବାନ୍ସେସ୍, ଏମିତି ବହୁତ ଜିନିଷ ଆପଣଙ୍କ ସହିତ ହଠାତ୍ ଘଟିଯାଇଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପାଇଁ ଆଗକୁ ବହୁତ ସମୟ ଭଲ ଆସିବ। କିଛି ପୁରୁଣା ଜିନିଷ, ଆପଣ ଯାହାକୁ ପୁରୁଣା ଜିନିଷକୁ ଫେରି ପାଇବାକୁ ଚାହୁଁଛନ୍ତି, କିଛି ଜଷ୍ଟିସ୍ ଚାହୁଁଛନ୍ତି ଆପଣଙ୍କ ଲାଇଫ୍ରେ, ତା ପୁଣି ରିଟର୍ଣ୍ଣରେ ଆସିଯିବ। କୌଣସି ଜାଗାକୁ ଯାତ୍ରା କରିବାକୁ ଚାହୁଁଛନ୍ତି କିମ୍ବା ସୋସିଆଲ ମିଡ଼ିଆରେ କିଛି ନୂଆ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। Nine of Wands, Seven of Pentacles, Justice and Six of Cups ଆସିଛି। ଆରମ୍ଭ ସପ୍ତାହରୁ ଆରମ୍ଭରୁ 3-4 ଦିନ ଆପଣଙ୍କ ପାଇଁ ଟିକେ ଟେନସନ୍ରେ ରହିପାରେ, କିନ୍ତୁ ସପ୍ତାହର ଶେଷ 2-3 ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପୁରୁଣା ଯାହା ବି ଲସେସ୍ ହେଇଥିଲା, ଆପଣଙ୍କୁ ପୁଣି ଥରେ ମିଳିଯିବ। ଆପଣ ଯେତେ ପାରିବେ ଗ୍ରାଉଣ୍ଡ ଟୁ ଆର୍ଥ ରୁହନ୍ତୁ, ମାଟିରେ ଖାଲି ପାଦରେ ଚାଲନ୍ତୁ। ଆପଣଙ୍କ ଶରୀର ଭଲ ରହିବ, ମନ ମଧ୍ୟ ସୁସ୍ଥ ରହିବ। ଯାହା ବି କୋର୍ଟ କେସ୍ ବଗେରା ଚାଲିଛି କିମ୍ବା କିଛି ବି ଆପଣଙ୍କୁ ଜଷ୍ଟିସ୍ ମିଳିବ ବୋଲି ଆପଣ ଭାବୁଛନ୍ତି, ସେ ଆପଣଙ୍କୁ ମିଳିଯିବ। ଆପଣ ଯେତେ ପାରିବେ ଅରେଞ୍ଜ କଲର୍, ରେଡ଼୍ କଲର୍, ଏସବୁ କଲର୍ସ ୟୁଜ୍ କରନ୍ତୁ, ଡ୍ରେସ୍ ପିନ୍ଧିପାରିବେ। ନିଜର ଜୋତାର ଯତ୍ନ ନିଅନ୍ତୁ। ଜୋତା ଚୋରି ହେବା, କେଉଁଠି ହଜିଯିବା, ଏସବୁ କିଛି ରହିଛି। ନିଜର ମୁଣ୍ଡର ମଧ୍ୟ କେୟାର ନିଅନ୍ତୁ। ମୁଣ୍ଡ ବାଡ଼େଇ ହେଇଯିବା, କ'ଣ ହେବା, ଏସବୁରେ ଟିକେ ପ୍ରୋବ୍ଲେମ୍ ରହିଛି। ଆପଣ ଛୋଟ ଛୋଟ ପିଲାମାନଙ୍କୁ କିଛି ଗିଫ୍ଟ ଦେଇପାରିବେ, କିଛି ଫୁଲ ଗଛ ମଧ୍ୟ ନିଜ ବାଡ଼ି ବଗିଚାରେ ଲଗାଇ ପାରିବେ। ଏମିତି ସବୁ ଛୋଟ ଛୋଟ ପ୍ରତିକାର କଲେ ଆପଣଙ୍କର ମନ ବହୁତ ଭଲ ରହିବ। 6, 7, 5, 4 ଏସବୁ ନମ୍ବର ଗୁଡ଼ାକ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଯେତେ ପାରିବେ ସବୁବେଳେ ସତ କୁହନ୍ତୁ ଏବଂ କୌଣସି ଦିଗକୁ ଯାତ୍ରା କରିବା ପୂର୍ବରୁ ଆପଣ ଭଲରେ ପ୍ରିପାରେସନ୍ କରିବାକୁ ଯାଆନ୍ତୁ। ମୁଣ୍ଡରେ ଆଘାତ ଲାଗିବାର ବହୁତ ଚାନ୍ସେସ୍ ଅଛି। ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ ଏବଂ ଯଦି ସ୍ୱାସ୍ଥ୍ୟରେ କିଛି ସମସ୍ୟା ଅଛି, ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ତୁରନ୍ତ ଏବଂ ଅର୍ଥକୁ ସଞ୍ଚୟ କରିବା ପାଇଁ ଆପଣ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଅର୍ଥ ଦିଗରୁ ଯଦି ଆପଣଙ୍କର କିଛି ଲସେସ୍ ହେଇଯାଇଛି, ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ ସେସବୁ ବିଷୟରେ, ଆଗକୁ ଯେମିତି ସେସବୁ ନ ଘଟେ। ଠିକ୍ ଅଛି, ଏ ତ ଥିଲା ବୃଷ ରାଶିମାନଙ୍କ ବିଷୟରେ କିଛି। ଜୁନ୍ 8ରୁ ଜୁନ୍ 14 କିପରି କଟିବ, ଚାଲନ୍ତୁ ଦେଖିବା। ମିଥୁନ ରାଶିର ଜୁନ୍ 8ରୁ ଜୁନ୍ 14 କ'ଣ ଏନର୍ଜି ରହିବ, କ'ଣ କେମିତି ଦିନ ଗୁଡ଼ାକ କଟିବ। ମିଥୁନ ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି ଜୁନ୍ 8ରୁ ଜୁନ୍ 14? ଏ ସପ୍ତାହଟା କ'ଣ କେମିତି ଡେ ଗୁଡ଼ାକ ସ୍ପେଣ୍ଡ କରିବେ, ଚାଲନ୍ତୁ ଦେଖିବା କ'ଣ କାର୍ଡ଼ସ୍ ଆସୁଛି। ମ୍ୟାଜିସିଆନ୍ ଆଣ୍ଡ the mirror. ବହୁତ ପରିଶ୍ରମ କରିବେ, କିଛି ନୂଆ କାମ ଆପଣ କରିପାରନ୍ତି ଏ ସପ୍ତାହ ସାରା। ଆପଣଙ୍କୁ ପଇସାର କୌଣସି ଅଭାବ ରହିବନି। ଫାଇନାନ୍ସ ଦିଗରୁ ବହୁତ ଭଲ ରହିଛି। ନୂଆ କିଛି ଅର୍ଥ ଆପଣଙ୍କୁ ମଧ୍ୟ ମିଳିପାରେ। ସପ୍ତାହଟା ବହୁତ ଭଲ ରହିଛି। ଲଭ୍ ରିଲେସନରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବହୁତ ଦିନ ହେଲାଣି ଟେନସନ୍ରେ ଥିଲେ, କିଛି ଟେନସନ୍ ଦୂରେଇ ଯିବ ଆପଣଙ୍କର ଏ ସପ୍ତାହରେ। ନୂଆ କିଛି ଷ୍ଟାର୍ଟ କରିବେ ଆପଣ, ଏକା ବହୁତ କିଛି କରିବେ ଏ ସପ୍ତାହରେ। ନମ୍ବର 5, 3, 4 ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପିଙ୍କ କଲର୍ ଯେତେ ୟୁଜ୍ କରିବେ ସେତେ ଭଲ ରହିବ। ଆପଣ ଏ ସପ୍ତାହରେ ସାଉଥ୍ ୱେଷ୍ଟ ଏସବୁ ଡିରେକ୍ସନରେ ଆପଣ କିଛି କାମ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନର କଥାକୁ କେତେ ଦିନ ହେଲାଣି କାହାକୁ କହିବାକୁ ଚାହୁଁଥିଲେ, ଏ ସପ୍ତାହରେ ଆପଣ କହିପାରିବେ। ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ରହିଛି। ଆପଣଙ୍କ ଉପରେ ଭଗବାନଙ୍କର ପୁରା ଆଶୀର୍ବାଦ ଏ ସପ୍ତାହ ସାରା ରହିବ। ଆପଣ ଯାହା ବି କରିବା ପାଇଁ ଚାହିଁବେ, ନୂଆ ମ୍ୟାରେଜ୍ ପ୍ରପୋଜାଲ୍ ହେଉ କିମ୍ବା ନୂଆ ଲଭ୍ ପ୍ରପୋଜାଲ୍ କାହାକୁ ଦେବାକୁ ଚାହୁଁଛନ୍ତି, ଏସବୁ ବହୁତ ଭଲ ରହିବ। ପରିଶ୍ରମ ଆପଣ ବହୁତ ଅଧିକା କରିବେ। ଯେତିକି ପରିଶ୍ରମ କରିବେ, ସେତିକି ଅନୁସାରେ ଫଳ ମିଳିଯିବ। ସେଥିପାଇଁ କିଛି ବ୍ୟସ୍ତ ହୁଅନ୍ତୁନି।
ଯଦି ଏ ସପ୍ତାହ ସାରା କିମ୍ବା ଏ ନିକଟ ଭବିଷ୍ୟତରେ ଯଦି ଆପଣଙ୍କୁ କୌଣସି ସ୍ଥାନରେ ବହୁତ ପ୍ରଜାପତି ଦେଖିବା ପାଇଁ ମିଳୁଛନ୍ତି, ଆପଣ ଜାଣନ୍ତୁ ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିଛି। ଯେତେ ପାରିବେ ଆପଣ ଖୋଲା ପବନରେ ବୁଲନ୍ତୁ, ଖୋଲା ପଡ଼ିଆରେ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ନିଜର କେଶର ଯତ୍ନ ନିଅନ୍ତୁ। କେଶ ଜନିତ କିଛି ସମସ୍ୟା ହେଇପାରେ। ଯଦି କିଛି ବି ସମସ୍ୟା ଅଛି, ଆପଣ ସେଥିପାଇଁ କିଛି ନ୍ୟାଚୁରାଲ୍ ୱେରେ ଟ୍ରିଟମେଣ୍ଟ କରନ୍ତୁ। ମେହେନ୍ଦି ବହୁତ ୟୁଜ୍ କରନ୍ତୁ। ଫୁଲ ଗଛ ଲଗାଇ ପାରିବେ, ନିଜେ ବହୁତ ଘରେ ଫୁଲ ସଜେଇ ମଧ୍ୟ ପାରିବେ। ଆପଣଙ୍କ ପାଇଁ ବହୁତ ଭଲ ରହିବ। କାଚ ସମ୍ବନ୍ଧୀୟ, ଲୁହା, କାଚ ଏବଂ ପାଣି ଏସବୁ ରିଲେଟେଡ଼୍ ଆପଣ କିଛି କାମ କରନ୍ତୁ। ଦ ମ୍ୟାଜିସିଆନ୍, ପୁଣି ଥରେ ଏ କାର୍ଡ଼ର ଏନର୍ଜି ଯାହା, ଏ କାର୍ଡ଼ର ଏନର୍ଜି ମଧ୍ୟ ସେଇଆ। ଆପଣ ବହୁତ ପରିଶ୍ରମ କରିବେ। କୌଣସି ଜବ୍ ରିଲେଟେଡ଼୍ ହେଉ, ପ୍ରଫେସନାଲ୍ ଲାଇଫ୍ରେ ଆପଣ ବହୁତ ଉନ୍ନତି କରିବେ ଏ ସପ୍ତାହ ସାରା। ପର୍ସନାଲ୍ ଲାଇଫ୍ରେ ମଧ୍ୟ ବହୁତ ଭଲ ରହିଛି। ଦ ଷ୍ଟାର୍, କ୍ରିଏଟିଭିଟି ଆପଣଙ୍କର ବହୁତ ଅଧିକା ବଢ଼ିଯିବ। ଦ ଏମ୍ପରର, ଆପଣଙ୍କୁ ହାଇଏଷ୍ଟ ପୋଜିସନ୍ ମଧ୍ୟ ଏ ସପ୍ତାହରେ ମିଳିଯିବ, କିନ୍ତୁ ଆପଣ ବହୁତ ସମୟ ଚୁପ୍ ରହିବେ। କିଛି ଫ୍ୟାମିଲିରେ କିମ୍ବା କିଛି ଫ୍ରେଣ୍ଡ ସର୍କଲରେ ଆପଣଙ୍କର କିଛି ଡିଷ୍ଟର୍ବାନ୍ସେସ୍ ହେଇପାରେ, କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। ଆପଣ ସେଥିପାଇଁ ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣ sky colour, yellow colour, pink colour, red colour, ଏସବୁ କଲର୍ ଆପଣ ଯେତେ ୟୁଜ୍ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ନିଜର ସୋଲ୍ ସର୍ଚ୍ଚିଂରେ ଆପଣ ଏ ସପ୍ତାହର ଶେଷ ଆଡ଼କୁ ଆସିପାରନ୍ତି। ସପ୍ତାହର ଆରମ୍ଭ ଦିନ ଗୁଡ଼ାକ ବହୁତ ଭଲ ଅଛି, କିନ୍ତୁ ସପ୍ତାହର ଶେଷ ଆଡ଼କୁ ଆପଣଙ୍କ ପାଇଁ କିଛି ଟିକେ ଟିକେ ପ୍ରୋବ୍ଲେମ୍ ରହିଛି। ଆପଣ ସେଥିପାଇଁ ଟିକେ କେୟାରଫୁଲ୍ ରୁହନ୍ତୁ। କଳି ଝଗଡ଼ା ଇସ୍ୟୁ ଯାହା ବି ହେଉଛି, ଆପଣ ସେଥିପାଇଁ ଖୋଲା ମନରେ ଟିକେ ଭଲରେ ଭାବିଚିନ୍ତି କିଛି ଷ୍ଟେପ୍ ନିଅନ୍ତୁ। ଯାହା ବି ଷ୍ଟେପ୍ ନେବେ, ଭବିଷ୍ୟତରେ ସେ ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ କେୟାରଫୁଲ୍ ରୁହନ୍ତୁ। ଆପଣ କିଛି ସାହାଯ୍ୟ ଏ ସପ୍ତାହରେ କାହାକୁ କରିପାରନ୍ତି କିମ୍ବା ଏ ସପ୍ତାହର ଶେଷ ଆଡ଼କୁ ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଆଶୀର୍ବାଦ ମଧ୍ୟ ମିଳିପାରେ। କୌଣସି ବ୍ରାହ୍ମଣ ବ୍ୟକ୍ତି ଆପଣଙ୍କୁ ଏ ସପ୍ତାହରେ ସାହାଯ୍ୟ କରିପାରନ୍ତି। ଓଭରଅଲ୍ ସପ୍ତାହଟା ବହୁତ ଭଲ ଅଛି। ଆପଣ ପାଣି ସଫିସିଏଣ୍ଟ ପିଅନ୍ତୁ, କଥାବାର୍ତ୍ତାରେ ଟିକେ ଶାଳୀନତା ରକ୍ଷା କରନ୍ତୁ। ଯାହା ଭାବୁଛନ୍ତି ତାକୁ ସମସ୍ତଙ୍କୁ ହଠାତ୍ କିନା କହିଦିଅନ୍ତୁନି। ଯାହା ବି କରିବାକୁ ଚାହୁଁଛନ୍ତି, ସବୁ ରେଜଲ୍ଟ ଆସି ସାରିଲା ପରେ ସମସ୍ତେ ଜାଣିବେ। ଆଗରୁ କାହାକୁ କିଛି କହିବା ଦରକାର ନାହିଁ। ଠିକ୍ ଅଛି। ନିଜର ଡାହାଣ ପାଦରେ କିଛି ଆଘାତ ଲାଗିପାରେ, ଆପଣ ସେଥିପାଇଁ ଟିକେ କେୟାରଫୁଲ୍ ରୁହନ୍ତୁ। ନିଜର ପୋଷାକ ପତ୍ରକୁ ସଫାସୁତୁରା ରଖନ୍ତୁ। ନୂଆ ପୋଷାକ ମଧ୍ୟ ଆପଣ ଏ ସପ୍ତାହରେ କିଣିପାରନ୍ତି। ଆପଣଙ୍କ ପାଇଁ ଓଭରଅଲ୍ ସପ୍ତାହଟି ବହୁତ ଭଲ ଅଛି। ଏ ତ ଥିଲା ମିଥୁନ ରାଶି ବିଷୟରେ କିଛି। ଚାଲନ୍ତୁ ଦେଖିବା କର୍କଟ ରାଶି ପାଇଁ ଜୁନ୍ 8ରୁ ଜୁନ୍ 14 କ'ଣ ଏନର୍ଜି ରହିବ। କର୍କଟ ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି ଜୁନ୍ 8ରୁ ଜୁନ୍ 14? ଆପଣ ଡେ ଗୁଡ଼ାକ କେମିତି ସ୍ପେଣ୍ଡ କରିବେ, କ'ଣ କରିବେ, କ'ଣ ପଜିଟିଭ୍ ଏନର୍ଜି ରହିଛି, କ'ଣ ନେଗେଟିଭ୍ ଏନର୍ଜି ରହିଛି, ଚାଲନ୍ତୁ ଡିସ୍କସନ୍ କରିବା। ଆପ୍ରିସିଏସନ୍, କ୍ୟାରିୟର ତ ଆପଣଙ୍କର ବହୁତ ସଫଳତା ମିଳିବ। Yin and yang, door to personal healing and happiness. ଆପଣ ନିଜେ ନିଜର ଖୁସିର ଦାୟିତ୍ୱ ନେବେ। ନିଜେ କିଛି ଏମିତି ଭଲ କାମ ଗୋଟେ କରିବେ, ଯାହା ପାଇଁକି ବହୁତ ନିଜେ ଖୁସି ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁସିରେ ରଖିବେ। ନିଜର ପାର୍ଟନରଙ୍କ ସହିତ ଏ ସପ୍ତାହରେ ଆପଣ ମିଟ୍ କରିପାରନ୍ତି। କୌଣସି ପୁରୁଣା ପାର୍ଟନର ଯିଏ ଆପଣଙ୍କଠୁ ଦୂରେଇ ଯାଇଥିଲେ, ଆଉ ଏଇ ସପ୍ତାହରେ ଆପଣ ତାଙ୍କ ସହିତ ଭେଟ କରିପାରନ୍ତି। ବହୁତ ଫ୍ରି ଫିଲ୍ କରିବେ ନିଜକୁ। ଏକୁଟିଆ ରହିଲେ ବି ଆପଣ କମ୍ପ୍ଲିଟ୍ ଫିଲ୍ କରିବେ ନିଜକୁ, ପରିପୂର୍ଣ୍ଣତା ନିଜ ଭିତରେ ଆସିବ। ଆପଣ ଏ ସପ୍ତାହରେ ବହୁତ ଫେମସ୍ ମଧ୍ୟ ହେଇପାରନ୍ତି। ଏମିତି କିଛି ସୁଯୋଗ ଆପଣଙ୍କୁ ଏ ସପ୍ତାହରେ ମିଳିବ, ଯାହାକୁ ନେଇକି ଆପଣ ବହୁତ ଖୁସିରେ ରହିବେ। ନମ୍ବର 2, 5, 3, 4, ଏସବୁ ନମ୍ବର 1, 2, 3, 4, 5, ଏସବୁ ନମ୍ବର ଗୁଡ଼ାକ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ କିଛି ବି କରିପାରିବେ। ଆପଣଙ୍କୁ ଏ ସପ୍ତାହରେ ରେନବୋ ଦେଖିବା ପାଇଁ ମିଳିବ। ଆପଣ ଯଦି ରେନବୋ ଏ ସପ୍ତାହରେ ଦେଖିବା ପାଇଁ ପାଉଛନ୍ତି, ଜାଣନ୍ତୁ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ଆପଣ ବହୁତ ଖୁସିରେ ରହିବେ। ଯାହା ବି ପୂର୍ବରୁ କଷ୍ଟ ଦୁଃଖ ଯାହା ବି ଫେସ୍ କରିଛନ୍ତି, ସେସବୁ ଦୂରେଇ ଯିବ। ଆପଣ ନିଜେ ହିଁ ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି, ନିଜେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ଯେଉଁ ଷ୍ଟ୍ରଗଲ୍ର ଫଳ ଆପଣଙ୍କୁ କମିଂ ସପ୍ତାହରେ ଆପଣଙ୍କୁ ମିଳିବାକୁ ଯାଉଛି। କିଛି ନୂଆ ବାଟ ଆପଣଙ୍କୁ ମିଳିଯିବ। ରୋଜଗାରର ବାଟ ହେଉ କିମ୍ବା ସକ୍ସେସ୍ର ବାଟ ହେଉ, ହାପିନେସ୍ର ବାଟ ହେଉ, ଯାହା ବି ହେଉ, ଆପଣଙ୍କୁ ନୂଆ ମନ୍ତ୍ରା କିଛି ମିଳିଯିବ। ଆପଣ ବହୁତ ନେଚର୍ ସହିତ କନେକ୍ଟ ରହିବେ। ନିଜ ବାଡ଼ି ବଗିଚାରେ ବହୁତ ଗଛପତ୍ରଙ୍କର ଯତ୍ନ ମଧ୍ୟ ନେବେ। ଗାଁକୁ ମଧ୍ୟ କେଉଁ କେଉଁମାନେ ବୁଲିବାକୁ ଯାଇପାରନ୍ତି। ଓଭରଅଲ୍ ସପ୍ତାହଟା ଆପଣଙ୍କ ପାଇଁ ବହୁତ ଭଲ ଏନର୍ଜି ରହିଛି। ଠିକ୍ ଅଛି, ଡିଟେଲ୍ସରେ ଦେଖିବା ଆପଣଙ୍କ ପାଇଁ କ'ଣ ରହିଛି। ନମ୍ବର 4 ଆପଣଙ୍କ ପାଇଁ ବହୁତ ଭଲ ଅଛି। ନମ୍ବର 4 ଆଣ୍ଡ 6, ଆପଣ ଯେତେ ପାରିବେ ଏଇ ନମ୍ବରରେ କିଛି ୟୁଜ୍ କରନ୍ତୁ। Seven of Cups, Five of Wands, the High Priestess, ଅକଲ୍ଟ ସାଇନ୍ସ ପ୍ରତି ଆପଣଙ୍କର ନଲେଜ ବହୁତ ବଢ଼ିଯିବ, ଇଣ୍ଟରେଷ୍ଟ ବହୁତ ଆସିଯିବ ଏ ସପ୍ତାହରେ। ଯେଉଁମାନେ ପୂର୍ବରୁ କିଛି କରୁଛନ୍ତି, ସେ ରିଲେଟେଡ଼୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଏ ସପ୍ତାହ ରହିଛି। ଆପଣଙ୍କୁ ପଦପଦବୀ ତ ମିଳିବ, କିନ୍ତୁ ସପ୍ତାହର ଆରମ୍ଭରୁ 2 ଦିନ ଆପଣ ଟିକେ ଟେନସନ୍ରେ ରହିବେ। ଫ୍ୟାମିଲିରେ କଳି ଝଗଡ଼ା ଇସ୍ୟୁ ହେଇପାରେ, କୌଣସି ଜିନିଷକୁ ନେଇକି ଆପଣ ଟିକେ ଟେନସନ୍ରେ ରହିପାରନ୍ତି। କିନ୍ତୁ ଓଭରଅଲ୍ ଏ ସପ୍ତାହର ଏନର୍ଜି ଯଦି ଦେଖିବା, ବହୁତ ଭଲ ରହିଛି। ଆପଣଙ୍କୁ ମିଷ୍ଟ୍ରି ଜିନିଷ କିଛି, ଯେଉଁଟା ହିଡ଼େନ୍ ନଲେଜ, ସେଇଟା ଆପଣଙ୍କୁ ମିଳିଯିବ ଏ ସପ୍ତାହରେ। ଆପଣ ବହୁତ ସମୟ ଚୁପ୍ ରହିବେ। ବହୁତ ଅଧିକ ନଲେଜ ଆପଣଙ୍କୁ ମିଳିଲା ପରେ ଆପଣ ବହୁତ ସମୟ ଚୁପ୍ ରହିବେ, ରିଏଲାଇଜ୍ କରିବେ ନିଜ ଭିତରେ। ନମ୍ବର 2 ମଧ୍ୟ ଆପଣଙ୍କ ପାଇଁ ଏ ସପ୍ତାହରେ ବହୁତ ଭଲ ରହିଛି। ଫ୍ୟାମିଲିରେ ଯଦି କିଛି କଳି ଝଗଡ଼ା ଇସ୍ୟୁ ଅଛି, କିଛି ଡିଷ୍ଟର୍ବାନ୍ସ ଚାଲିଛି, ଆପଣ ଚୁପ୍ ରୁହନ୍ତୁ, କିଛି ସମୟ ନୀରବରେ ରୁହନ୍ତୁ, ଦେଖନ୍ତୁ, ଅବଜର୍ଭ କରନ୍ତୁ। ଯାହା ବି ହେଉଛି ସବୁ ଭଲ ପାଇଁ ହିଁ ହେଉଛି। ଅଧିକ କଳି ଝଗଡ଼ା କାହା ସହିତ କରନ୍ତୁନି। ବହୁତ ଗୁଡ଼ିଏ ଜିନିଷ କିଣିବା ପାଇଁ ଆପଣ ମଧ୍ୟ କନଫ୍ୟୁଜ୍ ହେଇପାରନ୍ତି କିମ୍ବା ବହୁତ ଜିନିଷ ଆପଣଙ୍କୁ ଏ ସପ୍ତାହରେ ମିଳି ମଧ୍ୟ ପାରେ। ବସ୍ତ୍ର, ଅଳଙ୍କାର ଏବଂ କିଛି ବି ଜିନିଷ, ବହି, ବହୁତ ଜିନିଷ ଆପଣଙ୍କୁ ଏ ସପ୍ତାହରେ ମଧ୍ୟ ମିଳିପାରେ। ଆପଣ ଓଭରଅଲ୍ ବହୁତ ଖୁସିରେ ଡେ ଗୁଡ଼ାକ ସ୍ପେଣ୍ଡ କରିବେ। କୌଣସି ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ କିଛି ପ୍ରପୋଜାଲ୍, ଆପଣ ପାଇଁ କିଛି ପ୍ରପୋଜାଲ୍ ଆସିପାରେ, ଯେଉଁଟାକି ଆପଣଙ୍କୁ ବହୁତ ଖୁସି ମଧ୍ୟ ଦେବ। କିନ୍ତୁ ଆପଣ ବହୁତ ଭାବିଚିନ୍ତି କିଛି ଷ୍ଟେପ୍ ନେବେ, ଠିକ୍ ଅଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ସ୍କାଏ କଲର୍, ବ୍ଲୁ କଲର୍, ଏସବୁ କଲର୍ ଆପଣ ଯେତେ ୟୁଜ୍ କରିବେ ଏ ସପ୍ତାହରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ପାଣି ସଫିସିଏଣ୍ଟ ପିଅନ୍ତୁ, ଖୋଲା ଆକାଶ ତଳେ ବୁଲନ୍ତୁ। ପିଙ୍କ କଲର୍ ଆଉ ସ୍କାଏ କଲର୍ ଯେତେ ୟୁଜ୍ କରନ୍ତୁ, ନେଚର୍ ସହିତ କନେକ୍ଟ ରୁହନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଏନର୍ଜି ରହିବ। ଠିକ୍ ଅଛି ସାଙ୍ଗମାନେ, ଏ ତ ଥିଲା କର୍କଟ ରାଶିମାନଙ୍କ ବିଷୟରେ କିଛି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ସିଂହଠାରୁ ବିଛା ରାଶି ପର୍ଯ୍ୟନ୍ତ ଜୁନ୍ 8ରୁ ଜୁନ୍ 14 କ'ଣ ଏନର୍ଜି ରହିବ ସେମାନଙ୍କ ପାଇଁ। ଆଜି ପାଇଁ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଜ୍ ଭଲ ଲାଗୁଛି, ଯଦି ଆପଣ କିଛି ବି ଉପଯୋଗ ପାଉଛନ୍ତି, କିଛି ବି କିଛି ପରିମାଣରେ ଆପଣଙ୍କ ସାହାଯ୍ୟ କରୁଛି, ତାହେଲେ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ଏବଂ ମୋର ଆଉ ହିନ୍ଦୀ ଚ୍ୟାନେଲ୍ ମଧ୍ୟ ଗୋଟେ ରହିଛି, ଆପଣ ଚାହିଁଲେ ହିନ୍ଦୀ ଚ୍ୟାନେଲକୁ ମଧ୍ୟ ଦେଖିପାରିବେ। ସେଠାରେ ଆପଣଙ୍କୁ ବହୁତ କିଛି ଇନଫର୍ମେସନ୍ ମିଳିଯାଇପାରିବ। ଆଶା କରୁଛି ଆପଣଙ୍କୁ ଏ ଚ୍ୟାନେଲ୍ ଯେତିକି ପସନ୍ଦ ଆସୁଛି, ସେ ଚ୍ୟାନେଲଟା ମଧ୍ୟ ସେତିକି ପସନ୍ଦ ଆସିପାରିବ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସିଂହଠାରୁ ବିଛା ରାଶି ପର୍ଯ୍ୟନ୍ତ କ'ଣ ରହିବ ଏନର୍ଜି। ରହୁଛି, ନମସ୍କାର।